ବନ୍ଧୁଗଣ, ଆପଣମାନେ କଣ ବିଶ୍ୱାସ କରିପାରିବେ ଯେ ପାକିସ୍ତାନ, ଯାହା ଥରେ ବିଶ୍ୱ କ୍ରିକେଟରେ ରାଜୁତି କରୁଥିଲା, ଏବେ ଏକ କ୍ଲବ ଦଳ ପରି ଆତ୍ମସମର୍ପଣ କରିଛି? ପାଲେକେଲେ ଇଂଲଣ୍ଡ ହାତରେ ଦମନମୂଳକ ପରାଜୟ କେବଳ ପାକିସ୍ତାନକୁ 2026 ଟି-20 ବିଶ୍ୱକପରୁ ବାଦ ଦେବାର ଦ୍ୱାରରେ ପକାଇ ନାହିଁ, ବରଂ ପାକିସ୍ତାନୀ କ୍ରିକେଟର କଫିନରେ ଶେଷ କୀର୍ତ୍ତନ ମଧ୍ୟ ମାରିଛି। 164 ରନ୍ କରିବା ପରେ ପାକିସ୍ତାନୀ ବୋଲରମାନେ ଯେଉଁଭଳି ଆତ୍ମସମର୍ପଣ କରିଥିଲେ, ତାହା ଦେଖି ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ମ୍ୟାଚ୍ ପରେ ପ୍ରକୃତ ହଇଚଇ ସୃଷ୍ଟି ହୋଇଥିଲା, ଯେତେବେଳେ ଶୋଏବ ଅଖତର, ସାହିଦ ଆଫ୍ରିଦି ଏବଂ ୱାସିମ ଆକ୍ରମଙ୍କ ପରି କିମ୍ବଦନ୍ତୀମାନେ ଲାଇଭ୍ ଟିଭିରେ ନିଜ ଦଳକୁ ଭାଙ୍ଗି ଦେଇଥିଲେ। ଇଞ୍ଜିମାମ ଉଲ ହକ୍ ଏପରିକି କହିଥିଲେ, "ତୁମେ ଲଜ୍ଜିତ ହୁଅ ଏବଂ ଭାରତ ଠାରୁ କିଛି ଶିଖ।" ଏହି କିମ୍ବଦନ୍ତୀମାନେ କାହିଁକି ସେମାନଙ୍କର ଦଳର ଭାରତର ଉଦାହରଣ ଦେଇଥିଲେ, ଆସନ୍ତୁ ଆଜିର ସ୍ୱତନ୍ତ୍ର ଭିଡିଓରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କଣ ଲାଗୁଛି, କଣ ଭାରତ ଏବେ ବି ସେମିଫାଇନାଲରେ ପହଞ୍ଚି ପାରିବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ମ୍ୟାଚ୍ ବିଷୟରେ କହିଲେ ଅଧିନାୟକ ସଲମାନ ଅଲି ଆଗା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ସାହିବଜାଦା ଫରହାନଙ୍କ ଚମତ୍କାର 63 ରନ୍ ପାଇଁ ପାକିସ୍ତାନ 20 ଓଭରରେ 164 ରନ୍ କରିଥିଲା। ଲକ୍ଷ୍ୟ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଇଂଲଣ୍ଡର ହାରି ବ୍ରୁକଙ୍କ ଝଡ଼ବାନ ଇନିଂସ ଆଗରେ ପାକିସ୍ତାନୀ ବୋଲିଂ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଥିଲା। ହାରି ବ୍ରୁକଙ୍କର 50 ବଲରେ ଶତକୀୟ ଇନିଂସ ଏବଂ ସାହିନ ଆଫ୍ରିଦି ଏବଂ ଉସ୍ମାନ ତାରିକଙ୍କ ଭଳି ବୋଲରକୁ ନେଟ୍ ବୋଲର ପରି ଦେଖାଯାଇଥିଲା। ଫଳାଫଳ କଣ ଥିଲା? ଇଂଲଣ୍ଡ ଏହି ମ୍ୟାଚକୁ ଶେଷ ଓଭରରେ ବିଜୟ ହାସଲ କରି ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଥିଲା, ଯେତେବେଳେ କି ପାକିସ୍ତାନ କେବଳ ଅପମାନିତ ହୋଇଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନର ପରାଜୟ ପରେ କିମ୍ବଦନ୍ତୀମାନେ କିଛି କହିଛନ୍ତି। ପ୍ରଥମେ ଏହି ପରାଜୟ ପରେ ରାୱାଲପିଣ୍ଡି ଏକ୍ସପ୍ରେସ ଶୋଏବ ଅଖତର ସମାଲୋଚନା କରିଥିଲେ। ଶୋଏବ ବହୁତ କଠୋର ଶବ୍ଦରେ କହିଥିଲେ, ଏହା ଅନ୍ତର୍ଜାତୀୟ କ୍ରିକେଟ ନୁହେଁ, ବରଂ ଏକ ରାସ୍ତା ସ୍ତରୀୟ ପ୍ରଦର୍ଶନ। 164 ରନକୁ ରକ୍ଷା କରିବା ଲଜ୍ଜାଜନକ। ଦଳରେ କୌଣସି ଯୋଜନା ନାହିଁ, କୌଣସି ଉତ୍ସାହ ନାହିଁ। ଆମର ଖେଳାଳିମାନେ ଛୁଟିରେ ଥିବା ପରି ପଡ଼ିଆରେ ଘୁରୁ ବୁଲୁଥିଲେ। ଟିମ୍ ଇଣ୍ଡିଆର ଉଦାହରଣ ଦେଇ ଶୋଏବ କହିଛନ୍ତି, ଭାରତକୁ ଦେଖ, ସେମାନେ ଆମକୁ 114 ରନରେ ଆଉଟ୍ କରିଦେଲେ ଏବଂ 61 ରନରେ ପରାସ୍ତ କଲେ। ଏହା ହେଉଛି ଆଧିପତ୍ୟ। ଯଦି ପାକିସ୍ତାନ କ୍ରିକେଟରେ ବଞ୍ଚିବାକୁ ଚାହେଁ, ତେବେ ଏହାକୁ ଭାରତର ବିଜୟୀ ମନୋଭାବ ଏବଂ ଶୃଙ୍ଖଳା ଶିଖିବାକୁ ପଡ଼ିବ। ଆମର ଖେଳାଳିମାନେ କେବଳ ସୋସିଆଲ ମିଡିଆ ଷ୍ଟାର ହୋଇଗଲେଣି। ଏହାପରେ ଦର୍ଶକ ବନ୍ଧୁ, ସୁଲତାନ ସୁଇଙ୍ଗ ୱାସିମ ଆକ୍ରମ କହିଥିଲେ, ପାକିସ୍ତାନର ରାଜତ୍ୱ ଅତୀତର କଥା, ଭାରତ ହେଉଛି ପ୍ରକୃତ ରାଜା। ୱାସିମ କହିଥିଲେ ଯେ ଏତେ ଚାମ୍ପିୟନ ଦଳ ଚାପରେ ଭାଙ୍ଗି ପଡେ ନାହିଁ, ବରଂ ପ୍ରତିରୋଧ କରେ। ଭାରତ ପାକିସ୍ତାନ ବିପକ୍ଷରେ ପ୍ରତ୍ୟେକ ବଲ୍ ଉପରେ ଚାପ ପ୍ରୟୋଗ କରିଥିଲା, ଯେତେବେଳେ କି ଆମର ବୋଲରମାନେ ହାରି ବ୍ରୁକକୁ ହାତ ଖୋଲିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ସେହିପରି ଲାଲ ସାହିଦ ଆଫ୍ରିଦି କ୍ରୋଧିତ ହୋଇଥିଲେ। ସେ କହିଥିଲେ, ଦଳରେ ଉତ୍ସାହ ଉଭାନ ହୋଇଯାଇଛି। ଏପରି ଲାଗୁଥିଲା ଯେପରି ଖେଳାଳିମାନେ ପରାଜୟ ସ୍ୱୀକାର କରି ପଡ଼ିଆରେ ପ୍ରବେଶ କରିଛନ୍ତି। ଭାରତର କ୍ଷେତ୍ରରକ୍ଷଣ, ସେମାନଙ୍କର ଫିଟନେସ୍ ଏବଂ ସେମାନଙ୍କର ମାନସିକତା ଆମଠାରୁ ମାଇଲ ଆଗକୁ। ଯେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମ୍ୟାଚକୁ ଭାରତ ପରି ଫାଇନାଲ ଭାବରେ ବ୍ୟବହାର ନ କରନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହିପରି ଅପମାନିତ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ କଠୋର ପରାମର୍ଶ ପୂର୍ବତନ ଅଧିନାୟକ ଇଞ୍ଜିମାମ ଉଲ ହକଙ୍କ ଠାରୁ ଆସିଥିଲା। ଇଞ୍ଜିମାମ କହିଥିଲେ, ମୁଁ ଭାବୁନାହିଁ ଯେ ଏହି ଦଳ ଆଉ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଯୋଗ୍ୟ। ଭାରତ ଆମକୁ ଯେଉଁଭଳି ଭାବରେ ପରାସ୍ତ କଲା, ତାହା ଏକ ମାଷ୍ଟର କ୍ଲାସ ଥିଲା। ସେମାନଙ୍କ ପାଖରେ ସୂର୍ଯ୍ୟଙ୍କ ଭଳି ଖେଳାଳି ଅଛନ୍ତି, ଯେଉଁମାନେ ନିର୍ଭୀକ ଭାବରେ ଖେଳନ୍ତି। ଆମର ଖେଳାଳିମାନେ ସେମାନଙ୍କର ଅହଙ୍କାର ଛାଡ଼ି ଭାରତ ଯିବା ଉଚିତ ଏବଂ ଚାପରେ ମ୍ୟାଚ୍ ଜିତିବା ଶିଖିବା ଉଚିତ। କେବଳ ପ୍ରତିଭା କେବଳ କିଛି କରିନଥାଏ, ଯଦି ଆପଣଙ୍କ ପାଖରେ ଶୃଙ୍ଖଳା ନଥାଏ। ବନ୍ଧୁଗଣ, ଆଜି ପାକିସ୍ତାନର ଗର୍ବ ସେହି ପାଲିକେଲ ମାଟିରେ କବର ହୋଇଛି, ଯେଉଁଠାରେ ସେମାନେ ଥରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ସଲମାନ ଅଲି ଆଗା ଏବଂ ସାହିନ ଆଫ୍ରିଦିଙ୍କ ଭଳି ବଡ଼ ନାମ ଇଂଲଣ୍ଡର ଯୁବ ଖେଳାଳିମାନଙ୍କ ଆଗରେ କାପୁରୁଷ ପରି ଦେଖାଯାଉଥିଲା। ଏବେ ପ୍ରଶ୍ନ ହେଉଛି, ପାକିସ୍ତାନ ଦଳ କଣ ଏହି କିମ୍ବଦନ୍ତୀମାନଙ୍କ ଠାରୁ କିଛି ଶିଖିବ, ନା ସେମାନେ ଭାରତ ଏବଂ ବିଶ୍ୱର ଅନ୍ୟାନ୍ୟ ଦଳ ଦ୍ୱାରା ପରାଜିତ ହେବ ବୋଲି ଜାରି ରଖିବେ? ଆପଣ କଣ ଭାବୁଛନ୍ତି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡିଓଟି ପସନ୍ଦ ଆସିଲେ ଭିଡିଓକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।